କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଜୋରଦାର ଚଢ଼ାଉ ପଦ୍ମପୁରରେ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଖବର ଆସୁଛି ଯେ ଯେତେବେଳେ ଉପନିର୍ବାଚନ ମୁଣ୍ଡ ଉପରେ ଅଛି, ଠିକ୍ ତାର ଅବ୍ୟବହିତ ପୂର୍ବରୁ ପଦ୍ମପୁରରେ ଇନକମ୍ ଟ୍ୟାକ୍ସ ବା IT ତରଫରୁ, ଆୟକର ବିଭାଗ ତରଫରୁ ଜୋରଦାର ଚଢ଼ାଉ କରାଯାଇଛି। ତିନିଟି ଜାଗାରେ ଚଢ଼ାଉ ହେଉଛି, କିନ୍ତୁ ଯେମିତି ପୂର୍ବରୁ ଜଣଙ୍କର ବିଭିନ୍ନ ଜାଗାରେ ଚଢ଼ାଉ ହୁଏ ସେମିତି ନୁହେଁ, ବରଂ ତିନି ଜଣ ଭିନ୍ନ ଭିନ୍ନ ବ୍ୟବସାୟୀ ସେମାନଙ୍କ ଘରେ, ସେମାନଙ୍କର ସଂସ୍ଥା ଉପରେ ଚଢ଼ାଉ ଚାଲିଛି। ଆପଣ ଦେଖିଥିବେ ଯେ ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରେ, ରାଜ୍ୟ ଭିଜିଲାନ୍ସ, ସେମିତି ଜଣେ ବ୍ୟକ୍ତିଙ୍କର ସମ୍ପର୍କୀୟ ତାଙ୍କର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି, ସନ୍ଦିଗ୍ଧ ସ୍ଥାନ, ଅଫିସ ବା କାର୍ଯ୍ୟାଳୟ, ଘର ସବୁ ଜାଗାରେ ଚଢ଼ାଉ କରାଯାଇଥାଏ ଏକକାଳୀନ ଭାବରେ। ଠିକ୍ ସେମିତି ତିନି ଜଣ ବ୍ୟବସାୟୀଙ୍କ ଘରେ, ଅଫିସରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି ଏବଂ ପଦ୍ମପୁର ଅଞ୍ଚଳରେ ଏ ତିନି ଜଣ ବ୍ୟବସାୟୀ ବେଶ ନାଁ କରା, ଏମାନଙ୍କର ବିପୁଳ ସମ୍ପତ୍ତି ରହିଛି ଆଉ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଏମାନେ ପୃଷ୍ଠପୋଷକତା ଯୋଗାଇ ଦିଆଯାଉଥିବାର ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଆୟକର ବିଭାଗର ହଠାତ୍ ରେଡ୍ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ, ଆଉ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଥିବା ବେଳେ, ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ ହଠାତ୍ କାହିଁକି ଏ ରେଡ୍, ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଓ ଚର୍ଚ୍ଚା ଜାରି ରହିଛି। ପ୍ରକୃତରେ ଇଏ ନିୟମିତ ରେଡ୍ ଭିତରେ ଆସେ ନା କିଛି ଉଦ୍ଦେଶ୍ୟମୂଳକ ଭାବରେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ରେଡ୍ ଚାଲିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ସଶସ୍ତ୍ର ସିଆର୍ପିଏଫ୍ ଯବାନଙ୍କର ଉପସ୍ଥିତିରେ ଛାନଭିନ ଚାଲିଛି। ପଦ୍ମପୁର ହନୁମାନପଡ଼ାରେ ଥିବା ମହମ୍ମଦ ସାଜିଦଙ୍କ ଘରେ ଚଢ଼ାଉ ଜାରି ରହିଛି। ସାହୁପଡ଼ାରେ ମାନଭଞ୍ଜନ ସାହୁଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ସେପରି ଶାସ୍ତ୍ରୀ ଛକରେ ଥିବା ଗଜୁ ଅଗ୍ରୱାଲଙ୍କ ଘରେ ମଧ୍ୟ ଛାନଭିନ ଜାରି ରହିଛି। ସକାଳୁ ସକାଳୁ ତିନି ଜଣ ନାଁ କରା ବା ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରେ କାହିଁକି ଚଢ଼ାଉ ହେଉଛି, ତାର କାରଣ ଅସ୍ପଷ୍ଟ ରହିଛି। ପଦ୍ମପୁରରେ କେନ୍ଦ୍ରୀୟ ଟିମ୍ର ରେଡ୍, ଏକକାଳୀନ ତିନି ବ୍ୟବସାୟୀଙ୍କ ଘରେ ରେଡ୍ ଚାଲିଛି। ଇଲେକ୍ସନ ବେଳେ ଇନକମ୍ ଟ୍ୟାକ୍ସର ରେଡ୍କୁ ନେଇ ଚର୍ଚ୍ଚା ଠିଆ ହେଇଛି ଏବଂ ତମ୍ବି ତୋଫାନ ଜାରି ରହିଛି। ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ଅଛି, ନିର୍ବାଚନ ଅବ୍ୟବହିତ, ବିଗୁଲ ବାଜି ସାରିଛି, ଠିକ୍ ସେ ସମୟରେ କାହିଁକି ଚାଲିଛି ରେଡ୍, ତାକୁ ନେଇ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ତିନି ଜଣ, ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ ତିନି ଜଣ ପ୍ରତିଷ୍ଠିତ ବ୍ୟବସାୟୀ, ସେମାନଙ୍କ ଘରେ ରହିଛି ରେଡ୍। ପଦ୍ମପୁର ହନୁମାନପଡ଼ାରେ ଥିବା ମହମ୍ମଦ ସାଜିଦଙ୍କ ଘରେ ରେଡ୍ ହେଇଛି। ସାହୁପଡ଼ାରେ ଥିବା ମାନଭଞ୍ଜନ ସାହୁଙ୍କ ଘରେ ମଧ୍ୟ ରେଡ୍ କରୁଛନ୍ତି ଆୟକର ବିଭାଗର ଟିମ୍। ସେପରି ଶାସ୍ତ୍ରୀ ଛକରେ ଥିବା ଗଜୁ ଅଗ୍ରୱାଲଙ୍କ ଘରେ ମଧ୍ୟ ଜାରି ରହିଛି ଛାନଭିନ। ସକାଳୁ ସକାଳୁ ରେଡ୍ ଚାଲିଛି ଆଉ କାରଣ ଅସ୍ପଷ୍ଟ ରହିଛି। ଏକକାଳୀନ ତିନିଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ପଦ୍ମପୁରରେ ମୁଣ୍ଡ ଉପରେ ନିର୍ବାଚନ, 5 ତାରିଖରେ ଭୋଟ ପଡ଼ିବା ପାଇଁ ଯାଉଛି। 3 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରଚାର ଶେଷ ହେବ। ଏବଂ 8 ତାରିଖରେ ଭୋଟ ଗଣତି। ନିର୍ବାଚନ ପ୍ରଚାର ଘମାସନ ଚାଲିଛି। ସବୁ ପ୍ରାର୍ଥୀ ପରସ୍ପରକୁ ଟକ୍କର ଦେବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ବିଶେଷ କରି ବିଜେପି ଆଉ ବିଜେଡି ପ୍ରାର୍ଥୀ ପରସ୍ପରକୁ କଡ଼ା ଟକ୍କର ଦେବା ପାଇଁ ଏଠି ରଣନୀତି ତିଆରି କରୁଛନ୍ତି। ଆଉ ଠିକ୍ ସେ ସମୟରେ IT raid ହୋଇଛି ତିନି ଜଣ ବ୍ୟବସାୟୀଙ୍କ ଘରେ ଏବଂ ଏ ତିନି ଜଣ ବ୍ୟବସାୟୀ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ପୃଷ୍ଠପୋଷକତା ଯୋଗାଇ ଦେଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି ବା କିଛି ଦଳର, ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଏମାନେ ସମର୍ଥକ, ଏନେଇ ଚର୍ଚ୍ଚା ହେଉଛି। ଏପଟେ କେନ୍ଦ୍ରୀୟ ସଂସ୍ଥା କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି, ତେଣୁ କେନ୍ଦ୍ରୀୟ ସଂସ୍ଥା ଆୟକର ବିଭାଗ ତାର ଟିମ୍କୁ ନେଇ, ସେଣ୍ଟ୍ରାଲ ଇନକମ୍ ଟ୍ୟାକ୍ସ ଟିମ୍ର ରେଡ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଏ ରେଡ୍ ସହିତ ନିର୍ବାଚନର କୌଣସି ସମ୍ପର୍କ ଅଛି କି, ବା ଆମେ ଯେମିତି ଜାଣିଛେ ଯେ ବିପୁଳ ପରିମାଣର କଳା ଟଙ୍କା, ବିପୁଳ ପରିମାଣର ଟଙ୍କା ରାଜନୈତିକ ଦଳର ନିର୍ବାଚନ ସମୟରେ ଖର୍ଚ୍ଚ କରିବାର ଆବଶ୍ୟକତା ଥାଏ, କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ତରଫରୁ ପଇସା ମଧ୍ୟ ଆସିଥାଏ ବୋଲି ଚର୍ଚ୍ଚା ହୁଏ।